ସବୁ ବଦଲିବାର୍ ଲାଗି ଟାଇମ୍ ଲାଗ୍ସି। ଗୁଟେ ଦିନରୁ ରାତ ହେବାର୍ ଲାଗି ଟାଇମ୍ ଲାଗ୍ସି, ଗୁଟେ ମାସରୁ ଆଉ ଗୁଟେ ମାସ ହେବାର୍ ଲାଗି ଟାଇମ୍ ଲାଗ୍ସି, ଗୁଟେ ବରଷରୁ ଆଉ ଗୁଟେ ବରଷ ହେବାର୍ ଲାଗି ଟାଇମ୍ ଲାଗ୍ସି। ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୋର୍ ସମିଆକେ। ଏମ୍ ଭାବି ନେସୁଁ ଆଉ ସେ ତାର ଉପରେ କାମ କରବାର୍ ବି ଷ୍ଟାର୍ଟ କରିଦେସୁଁ। ବହୁତ ମେହନତ କରସୁଁ। କେତେ ଦିନ? 3 ଦିନ, 4 ଦିନ, 5 ଦିନ, 6 ଦିନ, 7 ଦିନ। 8 ନମ୍ବର ଦିନରେ ଆମେ ନିଜେ ଏକା ଡିମୋଟିଭେଟ୍ ଟାଇପ୍ର ଫିଲ୍ କରସୁଁ ଆର୍ ନିଜକେ ହାରଲା ଭଳିଆ ମେହସୁସ କରସୁଁ। ସେ ଜିନିଷ ଇଥିର୍ ଲାଗି ହେସି କାଏଁ କି ଆମର୍ ପାଖେ ପେସେନ୍ସ ନି ଥାଏ। ମେହନତ କରୁଥିସୁଁ, ରିଜଲ୍ଟ ବି ନି ଆସୁଥାଏ, ବାକି ଆମର୍ ନେ ପେସେନ୍ସ ନି ଥାଏ। ମେନ୍ ଜିନିଷ ହଉଛେ ପେସେନ୍ସ। ଯଦି ଆମର୍ ପାଖେ ପେସେନ୍ସ ଅଛେ ତ ଆମେ ଆଗକେ ବହୁତ ଆଗକେ ଯାଇପାରମା, ବହୁତ ଆଗକେ କିଛି କରିପାରମା। କାଏଁ କି ଆମେ ବହୁତ ମେହନତ କରୁଛୁ ନା, ସେଇ ଜିନିଷ ଉପରେ ମେହନତ କରୁଛୁ, ଆମେ ସେଇ ଏମ୍ ଉପରେ ମେହନତ କରୁଛୁ ଯେନ୍ ଏମ୍କେ ଆମେ ନିଜେ ଦେଖିଛୁଁ, ଯେନ୍ ଗୋଲ୍କେ ଆମେ ନିଜେ ଦେଖିଛୁଁ, ସେଇ ଉପରେ ଆମେ ମେହନତ କରସୁଁ, ଫେର୍ ବି ହାରି ଯାଏସୁଁ, ହେନ୍ତା ଆମକେ ଲାଗ୍ସି। ବାକି ଆମେ ନି ହାରୁଁ, କାଏଁ କି ଆମର୍ ପେସେନ୍ସ ସରିଯାଏସି। ପେସେନ୍ସକେ ଆମେ ବଢ଼ାମା, କାମ କର୍ମା, ଆଗକେ ଯିମା, ସିଓର ସକ୍ସେସ୍ ହେମା। ଆମକେ ଅଟକାବାର୍ ଲୋକ୍ କିହେ ନି ଥନ୍। ଜୀବନରେ କେବେ କେବେ ଆମକେ ଲାଗ୍ସି କି ଆମେ ସବୁ ଜାନି ଯାଇଥିସୁଁ, ସବୁ ଆମେ ଶିଖି ଯାଇଥିସୁଁ, ଆର୍ ଜାନବାର୍ ଲାଗି କିଛି ନି ଥାଏ। ବାକି ଆମେ ସେ ଜିନିଷ୍ ଭୁଲ କରସୁଁ। ଜାନବାର୍ ଲାଗି ବହୁତ ଥିସି, ଯଦି ସେଟା 100% ହେଲା, ଆମେ 2% ଜାନିଥିସୁଁ, 2% ଜାନିଥିସୁଁ, ଆଉ ଆମକେ ଲାଗ୍ସି କି ଆମେ ସବୁ ଜାନି ଯାଇଥିସୁଁ ଦୁନିଆରେ, ଯେନ୍ଟାକି ଆମେ ବହୁତ ବଡ଼ ଭୁଲ କରସୁଁ। ଇ ଜିନିଷ୍କେ କେଭେ ନି ଭାବବାର୍ କଥା କି ଆମେ ସବୁ ଜିନିଷ୍ ଜାନି ଯାଇଥିସୁଁ। ଆମକେ ଶିଖବାର୍ ଲାଗି ମିଲସି ୟାର। ଆମେ ବହୁତ ଆଗକେ ଯାଇକିରି ଶିଖସୁଁ, କାମ କରସୁଁ, ଶିଖସୁଁ। ଲାଇଫ୍ରେ ହେନ୍ତା କିଛି ଭାବବାର୍ ନିନ, ସବୁ କରି ଚାଲବାର୍ ଅଛେ। କେବେ ସେ ରିଜଲ୍ଟକେ କେବେ ଆଶ ନି କରବାର୍ କଥା। ଆଉ ଯେତେବେଲେ ଆମେ ରିଜଲ୍ଟକେ ଆଶ କରିଦେମା, ଆମେ ଯାହା କରୁଥିମା ସେଟା ଆମକେ ନି ମିଲଲେ ଆମର୍ ମନ ଖରାପ ହେଇଯିବା। ଆମର୍ ମନ ଖରାପ ହେଇଗଲା ବେଲେ ଆମେ ହାରଲା ଭଳିଆ ଫିଲ୍ କର୍ମା, ଯେନ୍ଥିର୍ଲାଗି ଆଉ କରବାର୍ ଲାଗି ଆଗକେ ଇଚ୍ଛା ନି ଲାଗେ। ହଁ, ଆମେ ଏଥିରେ ଆମେ କରି ଚାଲିଥିମା, ଆମେ ସବୁବେଲେ କରୁଥିମା, ଚେଷ୍ଟା କରୁଥିମା, ଯେନ୍ଥିର୍ଲାଗି କି ଆମକେ ଲାଗ୍ବା ଆଗକେ ରିଜଲ୍ଟ ଆପେ ଆପେ ଦିଶବା। ଯଦି ଆମେ ଗୁଟେ ଜିନିଷ୍କେ କରିତେଲ୍ ଚାଲିଛୁଁ, ବାର ବାର କରୁଛୁଁ, ବାର ବାର କରୁଛୁଁ, ତ ଦିନେ ନା ଦିନେ ସେଥିରେ ରିଜଲ୍ଟ ସିଓର ଦିଶବା। ତମର ସେହି କାମ ପରଫେକ୍ଟ ହେବା ଯେନ୍ କାମ କି ତମେ ଖୁସ୍ ହେଇକିରି କରୁଛ, ନା କି ତମେ ଖୁସ୍ ହେବାର୍ ଲାଗି କରୁଛ। ଯଦି ତମେ ଖୁସ୍ ହେବାର୍ ଲାଗି କାମ କରୁଛ, ସେ କାମକେ ସେନ ଏକା ରଖିଦିଅ। ଆଉ ଯଦି ତମେ ସେ କାମକେ ଫିଲ୍ କରିକରି କରୁଛ, ଖୁସ୍ ହେଇକରି କରୁଛ, ସେ କାମ ସିଓର ପରଫେକ୍ଟ ହେସି ଆଉ ଆଗକେ ଯାଇକରି ସକ୍ସେସ୍ ମିଲସି। ଲାଇଫ୍ରେ ହେନ୍ତା ଆମେ ସକ୍ସେସ୍ ପାଖକେ ଯିବାର୍ ଲାଗି ହେଲେ କିଛି ତ ଆମକେ କରବାର୍କେ ଏକା ପଡ଼ୁଥିବା। ଆଉ ଆମେ ଯଦି କରିତେଲ୍ ଯାଉଥିମା ତ କିଛି ନୂଆ ଜିନିଷ୍ ଆମକେ ଶିଖବାର୍କେ ମିଲୁଥିବା। ଇଟା ନିସେ କି ଆମେ ହାରି ଯାଉଛୁଁ କି ଆମର୍ କାମ ହେଇ ନି ପାରୁଛେ, ସେ ଜାଗାରୁ ଆମକେ ନୂଆ ଜିନିଷ୍ ଶିଖବାର୍କେ ମିଲବା। ସେଇ ନୂଆ ଜିନିଷ୍କେ ଆମେ ଆପ୍ଲାଏ କରିକିରି ସିଢ଼ି ପାହାଚ ବନେଇକରି, ଏଇଟା ଗୋଟେ ପାହାଚ ବନାନା, ସେଟା ଗୋଟେ ପାହାଚ ବନାନା, ସେହି ନୂଆ ଜିନିଷ୍କେ, ସେଇ ଯେନ୍ଟା ଆମେ ନୂଆ ଶିଖୁଛୁଁ, ସେହି ଜିନିଷ୍କେ ଆମେ ସିଢ଼ି ବନେଇକରି ଆଗକେ ଉଠି ପାର୍ମା, ସକ୍ସେସ୍ ପାଖକେ ଯାଇ ପାର୍ମା। ଯାହାର ଲାଇଫ୍ରେ ବେଶୀ ଦୁଃଖ, ଯାହାର ଲାଇଫ୍ରେ ବେଶୀ ଷ୍ଟ୍ରଗଲ୍, ସେ ହିଁ ବହୁତ ଉପରକେ ଉଠ୍ସି, ସେ ହିଁ ବହୁତ ଆଗକେ ଯାଏସି ଆଉ ସେ ହିଁ ବହୁତ ସକ୍ସେସ୍ ପାଏସି। ଆମେ ନିଜକେ ଭାବସୁଁ କି ଆମର୍ ଲାଇଫ୍ରେ ଏବେ ବହୁତ ଦୁଃଖ ଅଛେ, ବହୁତ ସୁଖ ଅଛେ, ବହୁତ ହି ଷ୍ଟ୍ରଗଲ୍ ଚାଲିଛେ, ଯାହା କରୁଛୁ ଆମେ କିଛି ନି ପାରୁଛେ। ପେସେନ୍ସ, ପେସେନ୍ସ ଦରକାର। ସେଇ ଜିନିଷ୍କେ ଫିନିଶ୍ କରବାର୍ ଲାଗି ଆମକେ ପେସେନ୍ସ ଦରକାର। ସେଇ ଡର, ସେଇ କିଛିକେ ଆମେ ଫିନିଶ୍ କରବାର୍ ଲାଗି ଆମକେ ପେସେନ୍ସ ଦରକାର। ପେସେନ୍ସ ଯେତେବେଲେ ହେଇଯିବା, ସେତେବେଲେ ଆମେ ଆଗକେ ବଢ଼ମା, ଆଗକେ ଯିମା ଆଉ କିଛି କରିପାରମା। ଯଦି ବି ତମର ଲାଇଫ୍ରେ କିଛି ହେନ୍ତା ଘଟି ଯାଇଛେ କି ତମର ଯେନ୍ଟା ଚାହୁଁଛ ସେଟା ନି ହେଇପାରୁଛେ, ସେଟା କିଛି ଭାବବାର୍ ଏକା ନିନ ୟାର, କିଛି ଭାବବାର୍ ନାଇନ। ଯେନ୍ତା କି ଗୁଟେ ଜାଗାରେ ପହଞ୍ଚିବାର୍ ଲାଗି ହେଲେ ଆଉ ଗୁଟେ ଜାଗାକେ ଛାଡ଼ବାର୍କେ ପଡ଼୍ସି, ଠିକ୍ ହେନ୍ତା ୟାର ଆମର୍ ଲାଇଫ୍ରେ ବି ହେନ୍ତା। ଯେନ୍ ଜିନିଷ୍କେ ଆମେ ଛାଡ଼ସୁଁ ନା, ସେନୁ ଆଉ ବଢ଼ିଆ ମିଲବାର୍କେ ସେ ରହିସି। ଯେନ୍ ଜିନିଷ୍କେ ଆମେ ବୁଝି ନି ପାରୁଁ, ଯେନ୍ ଜିନିଷ୍କେ ଆମେ ଭାବି ନି ପାରୁ, ଆମେ ଭାବସୁଁ କି ଆମର୍ ଲାଇଫ୍ରେ ୟାର ବର୍ବାଦ, ୟାର ସବୁ ବେକାର ହେଇଗଲା, କାଣା କରି ହେବା। ସେଇ ଜିନିଷ୍କେ ଆମେ ଭାବି ଭାବି ଆମର୍ ମାଇଣ୍ଡକେ ବିଲକୁଲ ହିଁ ଖୋଖଲା କରିଦେସୁଁ ଆଉ ଆଗକେ ଯିବାର ଏକା ବନ୍ଦ କରିଦେସୁଁ, ଆଗକେ ଭାବବାର୍ ବନ୍ଦ କରିଦେସୁଁ। ଆରେ ଭାବବାର୍ ଥି ଥୋଡ଼ି ନା ପଇସା ଲାଗୁଛି କେଁ? ଯେତ୍କି ବଡ଼ ଭାବି ପାରବୁ, ସେତ୍କି ଆଗକେ ଯାଇ ପାରବୁ। ଭାବୁ ତ ତୁଇ ଭାବବାର୍ ତ ଷ୍ଟାର୍ଟ କର, ଭାବବାର୍ ତୁଇ ଷ୍ଟାର୍ଟ କର। ଭାବବାର୍ ଥି କେବେ ପଇସା ନି ଲାଗେ।
ଯେବେ ଯେତେ ବଡ଼ କଥା ଭାବବୁ, ଦୁନିଆରେ ସେତେ ଆଗକେ ଯିବୁ। ତୁମେ ଯଦି କିଛି ତୁମର ଲାଇଫ୍ରେ କରବାର୍ ଲାଗି ଚାହୁଁଛ, ଯାହା ବି ତୁମର ଏମ୍ ଅଛେ, କେବେ କାହାକେ ନି କହବ କି ତୁମର ଲାଇଫ୍ରେ ମୁଇଁ ଏଇଟା କରୁଛେଁ, ମୋର୍ ଲାଇଫ୍ରେ ମୁଇଁ ଏଇଟା କରୁଛେଁ। କାଏଁ କି ଗୁଟେ ଯେତେବେଲେ ଫୁଲଟେ ଫୁଟସି, ସେ କେବେ କାହାକେ ନି କହେ ଯେ ମୁଇଁ ଇନ ଫୁଟିଛେଁ। ତାର୍ ବାସ୍ନା ପାଇକରି ଲୋକ୍ ଆଏସନ୍ ତାର୍ ପାଖ୍କେ। ସେ ଫୁଲ୍ କେବେ ନି ବତେ କି ମୁଇଁ ଇନ ଫୁଟୁଛେଁ, ତୁମେ ଆସ, ମତେ ନେଇଯ। ହେନ୍ତା ତମେ ବି କାହାକେ କେବେ ନି କହିବ କି ତମେ ଏଇଟା କରୁଛ। ଯଦି ତମେ କରୁଛ, ଲୋକ୍ ଆପେ ଜାନବେ, ଲୋକ୍ ଆପେ ତମ ପାଖ୍କେ ଆସବେ। ଆଉ ଜୀବନରେ କେବେ ବି କାହାର ସାଙ୍ଗେ ନିଜକେ କେବେ କମ୍ପେୟାର ନି କରବ। କାଁ ଯେ କି କମ୍ପେୟାର କରବ ବୋଲେ ତୁମର ଭ୍ୟାଲ୍ୟୁ ସେ ଜାଗାରେ କମିଗଲା। କେବେ କାହାର ସାଙ୍ଗେ କମ୍ପେୟାର ନି କରବ। ସବୁବେଲେ ନିଜର ରାସ୍ତା ନିଜେ ବନାବ, ନିଜେ ଏକଲା ଚାଲବ। ଆଉ ଯିଏ ଏକଲା ଚାଲସି, ପଛର ଭିଡ଼ିଓରେ ବି କହିଛେ ମୁଇଁ, ଯିଏ ଏକଲା ଚାଲସି ତାର ଗୋଟେ ଅଲଗା ରହେସି, ସେ ଗୋଟେ ଅଲଗା ଦିଶସି, ତାର ଗୋଟେ ଅଲଗା କରବାର ରହେସି। ଏ ହାରବାରଟା, ଇ କାନ୍ଦବାରଟା, ଏ ସବୁ ଗୋଟେ ଗୋଟେ ବାହାନା ଏ। ଆମର୍ ମନର ଏଇଟା ସବୁ ବାହାନା ଏ। ଆମର୍ ମନ ଯେନ୍ତା କି ଗୋଟେ ଉଡ଼ା ଚଢ଼େଇ ଏ, ସେ ତାର୍ ମନରେ ଯଦି ଆମେ ଚଲମା ତ ଆମେ କେବେ ଖୁସିରେ ରହି ନି ପାରୁ, ଆମେ କେବେ ସକ୍ସେସ୍କେ ପାଖ୍କେ ଡାକି ନି ପାରୁ, ଆମେ ସକ୍ସେସ୍ ପାଖ୍କେ ଯାଇ ନି ପାରୁ। ତ ଜୀବନରେ କେବେ ହାରଲା ଭଳିଆ ଫିଲ୍ ନି କରବାର୍ କଥା। ଆଉ ପାଷ୍ଟରେ ଆମର ଯାହା ହେଇଯାଇଛେ, ଭଗବାନକେ ଧନ୍ୟବାଦ ଦେବାର କଥା। କାଏଁ ଯେ କି ଭଗବାନ ଆମକେ ଗୋଟେ ନୂଆ ମୌକା ଦେସି, ନୂଆ ଶିକ୍ଷା ଦେସି କି ତୁଇ ଇତାନୁ ଆଗକେ ଚାଲ। ଆମକେ ଭଗବାନ ଷ୍ଟ୍ରଙ୍ଗ ବନାବାର ଲାଗି ସବୁ ତାର ଗୋଟେ ମାୟା ଏ। ଭଗବାନ ଚାହେଁସି କି ଇତାର ପାଖେ ସବୁ ଜିନିଷ ଅଛେ, ଇତାକେ ମୁଇଁ, ଭଗବାନ ତାହାକେ ବେଶୀ ଦୁଃଖ ଦେସି, ତାହାକେ ବେଶୀ ଷ୍ଟ୍ରଗଲ୍ କରାସି। ଭଗବାନ ଜାନିଥିସି କି ଇତାକେ ମୁଇଁ ଯଦି ଏନ୍ତା କର୍ମି, ଇ ବାହାରକେ ବାହାରି ପାରୁଛେ କି ନି ପାରେ, ସେ ଦେଖବାର୍ ଲାଗି ଚାହେଁସି। ଆଉ ସକ୍ସେସ୍ ବି ତାହାକେ ମିଲସି ଯିଏ ତାହାକେ ପାଇବାର୍ କେପେବଲ୍ ଥିସି। ଆଉ ଆମର ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବ, ଆଉ ଲାଇକ୍ ଦେବ, ଆଉ କମେଣ୍ଟ ବି କରବ। କାଏଁ କି ତମର ଗୁଟେ ଲାଇକ୍, ତମର ଗୁଟେ କମେଣ୍ଟ, ତମର ଗୁଟେ ସେୟାର ମୋର୍ ମୋଟିଭେଟ୍ ସେଟା।